ପ୍ରିୟ ବନ୍ଧୁ, ଆଜିର ବିଷୟଟି ହେଲା ନାରୀର ପାଦ ଅଙ୍ଗୁଳି ଏମିତି ହେଲେ କ'ଣ ହୁଏ ଜାଣନ୍ତୁ। ଏହା ଜାଣିବା ପୂର୍ବରୁ ଆମ ଏଇ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ଡାହାଣ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ୍ଭର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ହିଁ ପହଞ୍ଚିଯିବ। ତେବେ ଏବେ ଆସନ୍ତୁ ଆଜିର ବିଷୟ ଉପରେ ଆଗେଇ ଯିବା। ଆଜିର ବିଷୟଟି ହେଲା ନାରୀର ପାଦ ଅଙ୍ଗୁଳି ଏମିତି ହେଲେ କ'ଣ ହୁଏ ଜାଣନ୍ତୁ। ହଁ ଆଜ୍ଞା, ଏହା ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ ଶେଷ ଯାଏ ନିଶ୍ଚୟ ଦେଖନ୍ତୁ। ଶାସ୍ତ୍ର କହେ, କୃଶାଙ୍ଗୁଳିଭିଃ ନିର୍ଧନା ଦୀର୍ଘଭିଃ କୁଳଟା ଭବେତ୍ ବକାଭିଃ ଦୁଃଖ ମାପ୍ନୋତି ହ୍ରସ୍ୱାଭିରଳ୍ପ ଜୀବନୀ। ଅର୍ଥାତ୍ ଯେଉଁ ନାରୀର ପାଦ ଅଙ୍ଗୁଳି କୃଶ ସଦୃଶ, ସେଇ ନାରୀ ଦରିଦ୍ର ହୁଏ। ଯାହାର ଅଙ୍ଗୁଳି ଦୀର୍ଘ, ସେଇ ନାରୀ କୁଳଟା ଏବଂ ଦୁଶ୍ଚରିତ୍ରା ହୁଏ। ଯାହାର ଅଙ୍ଗୁଳି ବକ୍ର, ସେଇ ନାରୀ ଦୁଃଖିନୀ ହୁଏ ଏବଂ ଯାହାର ଅଙ୍ଗୁଳି ହ୍ରସ୍ୱ, ସେଇ ନାରୀ ଅଳ୍ପ ଦିନ ବଞ୍ଚେ। ଏଥିରେ ତିଳମାତ୍ର ସନ୍ଦେହ ନାହିଁ। ପ୍ରିୟ ବନ୍ଧୁ, ଆଗକୁ ଆମ୍ଭର ଅନେକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ସବୁ ପ୍ରସ୍ତୁତି ଚାଲିଛି, ସେଥିପାଇଁ ଆମ ଏଇ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ।